ଇରାନରୁ ଦ୍ୱିତୀୟ ପାଇଲଟକୁ ସୁରକ୍ଷିତ ଉଦ୍ଧାର କରିଛି ଆମେରିକା। ଇରାନ ସେନା ଖସାଇଥିବା F-15E ବିମାନର ଦ୍ୱିତୀୟ ପାଇଲଟକୁ ଇରାନ ମାଟିରୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶତ୍ରୁପକ୍ଷ ସୀମାରେ ପଶି ନିଜ ପାଇଲଟକୁ ଉଦ୍ଧାର କରିଛନ୍ତି ଆମେରିକା ସେନାର ସ୍ପେଶାଲ ଫୋର୍ସ। ଇରାକରେ ହୋଇଥିବା ଏହି ଉଦ୍ଧାର ଅଭିଯାନ ଆମେରିକା ନିପୁଣ ସୈନ୍ୟ ଶକ୍ତିର ବଳିଷ୍ଠ ଉଦାହରଣ ସାରା ଦୁନିଆ ଆଗରେ ରଖିଛି। ଇରାନରେ ଏ ଯେଉଁ ଘଟଣା ଘଟିଲା ଏବଂ ଭୀଷଣ ଗୁଳିଗୋଳା ବର୍ଷା ଭିତରେ ଉଦ୍ଧାର କରାଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୋସିଆଲ ମିଡିଆ ପୋଷ୍ଟ କରି ଦ୍ୱିତୀୟ ପାଇଲଟକୁ ସଫଳତାର ସହିତ ଉଦ୍ଧାର କରାଯାଇଥିବା ନେଇ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି କି F-15 ବିମାନର ଯେଉଁ ପାଇଲଟ ଥିଲେ, ସେ ପାଇଲଟକୁ ସେମାନେ ସୁରକ୍ଷିତ ଉଦ୍ଧାର କରିଛନ୍ତି ଏବଂ ଦାବି କରୁଛନ୍ତି କି ଏ ପୁରା ଗୁଳିଗୋଳା ବର୍ଷା ଭିତରେ ଆମେରିକା ସେନା ନିଜର କୌଶଳ ଦେଖାଇ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ହଉଛି ଗୋଟେ ପ୍ରଫେସନାଲ ଏଫିସିଏନ୍ସିର ନମୁନା। ୟୁଏସଏ ଆର୍ମିର ପ୍ରଫେସନାଲ ଏଫିସିଏନ୍ସିର ଏଇଟା ଗୋଟେ ନମୁନା। ତାଙ୍କର ଯୋଉ ୟୁନିଟଟା, ତାଙ୍କ ଗୋଟେ ବଢିଆ ୟୁନିଟ ଅଛି ୟୁନାଇଟେଡ ଷ୍ଟେଟ୍ସ ଏୟାର ଫୋର୍ସରେ, ଯାହାକୁ କୁହାଯାଏ Swiss Army, a Swiss knife of the Air Force. Swiss knife means it is only meant to rescue such kind of people. ତେଣୁ ସେଟାକୁ ସେମାନେ ପ୍ରଫେସନାଲି ପ୍ରୁଭ କରି ଦେଖେଇଛନ୍ତି। ତା ଛଡା ଏହାର ଆଉ ସିଗ୍ନିଫିକାନ୍ସ କିଛି ନାହିଁ। ଯଦି ଇରାନ ହାତରେ ପଡିଥାନ୍ତା।
ଏବେ ସମୟରେ ଡୋନାଲ୍ଡ ଟ୍ରମ୍ପ ଏମିତି ଦାବି କରିବା, ଯୁଦ୍ଧ ଜାରି ରହିଥିବା ସମୟରେ କଣ ଦର୍ଶାଉଛନ୍ତି ଡୋନାଲ୍ଡ ଟ୍ରମ୍ପ?
ନୋ, ଏଇଟା କଣ ଦାବି? ଏଇଟା this is just, ଏଇଟା ଗୋଟେ ଫ୍ୟାକ୍ଟ ସେ ୱାର୍ଲଡକୁ କହିଲେ କି ଆମେ, there was a race, Iranians ବି ଖୋଜୁଥିଲେ ପାଇଲଟକୁ, ଆମେରିକାନ୍ସ ବି ଖୋଜୁଥିଲେ, and American, as I said, Swiss knife unit, ସେମାନେ ସକ୍ସେସଫୁଲ ହେଇଛନ୍ତି ଇନ୍ ରିଟ୍ରାଇଭିଂ। ଏଇଥିପାଇଁ ତାଙ୍କର training, very successful mission, that's what can be said, nothing more than that.
Okay sir, କିନ୍ତୁ ଗୋଟେ ପଟେ ଦେଖନ୍ତୁ କି ଡୋନାଲ୍ଡ ଟ୍ରମ୍ପ ଏମିତି କିଛି ଦାବି କରୁଛନ୍ତି, ସେପଟେ ଯୁଦ୍ଧରେ 48 ଘଣ୍ଟାର ମହଲତକୁ ପୁଣି ଥରେ ଦୋହରାଉଛନ୍ତି ଡୋନାଲ୍ଡ ଟ୍ରମ୍ପ କି 10 ଦିନ ଭିତରୁ 48 ଘଣ୍ଟା ବାକି ରହିଛି, ଯଦି ନ କରନ୍ତି ନର୍କ ହେବ ଇରାନ।
ସେଇଟା ଗୋଟେ ଏଣ୍ଟାୟାରଲି ଡିଫରେଣ୍ଟ ଇସ୍ୟୁ। ସେଇଟା ହଉଛି ଡୋନାଲ୍ଡ ଟ୍ରମ୍ପଙ୍କର ୱାନ୍ ମୋର ଫ୍ଲିପ୍ ଫ୍ଲପ୍ ର ନମୁନା। ଆଉ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଆରମ୍ଭରୁ ତାଙ୍କର ଷ୍ଟାଣ୍ଡ ଚେଞ୍ଜ କରି ଚାଲିଛନ୍ତି। ଏଇ 48 ଘଣ୍ଟା ମହଲତ ସେ ତିନି ଥର ଦେଇ ସାରିଲେଣି। ମାନେ 5 ଦିନ ପାଇଁ ପୋଷ୍ଟପୋନ କଲେ, 10 ଡେଜ୍ ପାଇଁ ପୋଷ୍ଟପୋନ କଲେ, କିନ୍ତୁ ଏଥରକ ଯୋଉ କରିଛନ୍ତି ଯେ କାଲିଠାରୁ ଆମେ ପୁଣି ଆଟାକ୍ ଆରମ୍ଭ କରିବୁ, ଏଇଟା I think this is a realistic threat, କାହିଁକି ନା ଏଇଟା ହିଁ ହଉଛି ଇସ୍ରାଏଲର ଡିଜାୟାର, ଏଇଟା ହିଁ ହଉଛି ବେଞ୍ଜାମିନ ନେତନ୍ୟାହୁଙ୍କର ପ୍ଲାନ୍। ଆଉ ସେଥିପାଇଁ ଇସ୍ରାଏଲ ବି ରେଡି, କାରଣ ଯଦି ଆମେରିକାନ ଅବଜେକ୍ଟିଭ ଯୋଉ ତିନିଟା ଥିଲା, regime change, de nuclear, eliminating nuclear
ନିଶ୍ଚୟ, ଏବଂ ଇରାନ ବି ଖାତିର କଲା ଭଳି ମନେ ହେଉନାହିଁ, ବାରମ୍ବାର ଅଲ୍ଟିମେଟମ୍ ଦେଲା ପରେ ବି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ। ବିନୋଦ ମିଶ୍ର ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଥିଲେ ଅଧିକ ଆଲୋଚନା ପାଇଁ।